ଜୟ ଜଗନ୍ନାଥ। ଆପଣ ସମସ୍ତେ ପାଳନ କରିଛନ୍ତି ଜନ୍ମାଷ୍ଟମୀ, ଆପଣ ସମସ୍ତେ ମଧ୍ୟ ପାଳନ କରିଥାନ୍ତି ରାମଙ୍କର ଜନ୍ମ ଉତ୍ସବ। କିନ୍ତୁ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଅନେକ ଭକ୍ତ ଆଜ୍ଞା ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଜନ୍ମଦିନକୁ ଜାଣିନଥାନ୍ତି ମଧ୍ୟ, ନିଜେ ମଧ୍ୟ ପଳେଇଥିବ ମଧ୍ୟ ତାକୁ ସେଇ ମଧ୍ୟ ସ୍ମରଣ ନଥିବ। ସେଥିପାଇଁ ଆଜି ସେଇ ବିଷୟରେ ଆଲୋଚନା କରାଯିବା। ଶାସ୍ତ୍ରର ପ୍ରମାଣ କ'ଣ ରହିଛି, କିପରି ଭାବରେ ମହାପ୍ରଭୁଙ୍କର ଜନ୍ମୋତ୍ସବର ତାରିଖ କ'ଣ, କିପରି ଭାବରେ କେଉଁ ଦିନ ପାଳନ କରାଯାଇଥାଏ, ତିଥି କ'ଣ, ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଭାବରେ ଜାଣିବା ଦରକାର। କାହିଁକି ନା ଆମେ ହେଉଛନ୍ତି ଆଜ୍ଞା ମହାପ୍ରଭୁଙ୍କର ଜଗତର ଆମେ ବିରାଜମାନ କରିଛନ୍ତି, ଆଉ ଜଗତର ନାଥ ହେଉଛନ୍ତି ମଧ୍ୟ ବିରାଜମାନ କରିଛନ୍ତି ଚାରିଧାମ ଭିତରେ ଗୋଟିଏ ଧାମ ଯେଉଁ ମହାପ୍ରଭୁଙ୍କର ଜଗନ୍ନାଥ ଧାମ। ସେ ଜଗନ୍ନାଥ ଧାମଙ୍କର ଜଗନ୍ନାଥଙ୍କର ମହାପ୍ରଭୁଙ୍କର ପ୍ରାକଟ୍ୟ, କାହିଁକିନା କୁହାଯାଇଛି ରାଜାଧିରାଜ ସେ ହେଉଛନ୍ତି। କ୍ଷେତ୍ର ଭିତରେ ମଧ୍ୟ ରାଜାଧିରାଜ କ୍ଷେତ୍ର ମଧ୍ୟ ଏଇ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁ ମଧ୍ୟ ରାଜାଧିରାଜ। ସେଭଳି ଭାବରେ ଯେଉଁ କଥା ସ୍କନ୍ଦ ପୁରାଣକୁ ଆପଣ ଯଦି ଅବଲୋକନ କରିବେ ଯେ କି ଜ୍ୟେଷ୍ଠ ଜନ୍ମ ଦିନେ ସ୍ନାନମ ହରେର ଯଦ୍ଦେବ ଲୋକିତମ, ଏହି ଅନୁସାରେ ଯଦି ଆପଣ ପ୍ରମାଣକୁ ଦେଖିବେ, କାହିଁକିନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହା କିଛି ତିଥି, ଯାହା କିଛି ସମସ୍ତ ପ୍ରକାରର ପ୍ରଥମ ଯଦି ଆପଣ ଦେଖିବେ କୌଶଳୀ ଶାସ୍ତ୍ର, ତା ହେଉଛି ସ୍କନ୍ଦ ପୁରାଣ। ତା ଭିତରେ ମଧ୍ୟ ଆପଣ ଆଗକୁ ଯଦି ଯିବେ, ସେଭଳି ଭାବରେ ନୀଳାଦ୍ରି ମହୋଦୟରେ ମଧ୍ୟ ଏଇ ଜନ୍ମତିଥିକୁ ମଧ୍ୟ କୁହାଯାଏ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥି, ଯାହାକୁ କୁହାଯାଏ ଜ୍ୟେଷ୍ଠ ପୂର୍ଣ୍ଣିମା, ଯାହାକୁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ବୋଲି କୁହାଯାଇଥାଏ। ସେଇଦିନ ମହାପ୍ରଭୁଙ୍କର ପ୍ରାକଟ୍ୟ ଉତ୍ସବ। କାହିଁକିନା ଭୟ ପ୍ରକଟ ଗୋପାଲା ଦୀନ ଦୟାଲା କୌଶଲ୍ୟାହିତକାରୀ ଯେପରି ଭାବରେ ଆସିଥାଏ, ମହାପ୍ରଭୁ ପ୍ରକଟ ହୁଅନ୍ତି ଆଜ୍ଞା, ତାଙ୍କୁ କିଏ ଜନ୍ମ କରିବ, କିପରି ଭାବରେ ଜନ୍ମ ହେବେ, କିନ୍ତୁ ଜନ୍ମଦିନ ବୋଲି ମଧ୍ୟ ପାଳନ କରାଯାଇଥାଏ। ଆଉ ଗୋଟିଏ କଥା ଯେ କି ମହାପ୍ରଭୁଙ୍କର ମଧ୍ୟ ଦ୍ୱାଦଶ ଯାତ୍ରା ଆରମ୍ଭ ହୋଇଥାଏ ସେଇ ସ୍ନାନ ପୂର୍ଣ୍ଣିମା ଠାରୁ। ସେଇଥିପାଇଁ କୁହାଯାଇଛି ମଞ୍ଚ ସ୍ନାନ ରଥବର ଗତି ଶୟନମ ଚାୟନ ଦ୍ୱୟ। ସେଥିପାଇଁ ଦ୍ୱାଦଶ ଯାତ୍ରାର ଆରମ୍ଭ। କିନ୍ତୁ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା କାହିଁ କରାଯାଇଥାଏ? ମହାପ୍ରଭୁ ଯେପରି ଭାବରେ ଗୋଟିଏ ବାଳକଟିଏ ଜନ୍ମ ହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ କ'ଣ କରାଯାଇଥାଏ? ପୋଛା ଯାଇଥାଏ କିମ୍ବା ସ୍ନାନ ମଧ୍ୟ କରାଯାଇଥାଏ, ପାଣିରେ ଧୁଆ ଯାଇଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଏ ସ୍ନାନ ପୂର୍ଣ୍ଣିମା, ଯାହାର ନାମ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ଶ୍ରେଷ୍ଠ ପୂର୍ଣ୍ଣିମା, ଦେବ ସ୍ନାନ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ସେଇଥିପାଇଁ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ହେଇସାରିଲା ପରେ ପରେ ମହାପ୍ରଭୁଙ୍କର 108 ଗରାରେ ମହାପ୍ରଭୁ ସ୍ନାନ କରନ୍ତି। ଯେପରି ଭାବରେ 35, 33, 22, 18, ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଇଏ ମହାପ୍ରଭୁଙ୍କର ଆଜିଠାରୁ ମନେ ରଖନ୍ତୁ 22 ତାରିଖ ସ୍ୱତନ୍ତ୍ର ଭାବରେ ଯାହା ପଡ଼ୁଛି, ଆଉ ସେଦିନ ମଧ୍ୟ ସ୍ନାନ ପୂର୍ଣ୍ଣିମା, ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଜନ୍ମଗ୍ରହଣ ହୋଇଥିଲା। ଏବେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଯାତ୍ରା ମଧ୍ୟ ପାଳନ କରାଯାଇଥାଏ। ଆପଣମାନେ ମଧ୍ୟ କିପରି ଭାବରେ ପାଳନ କରିବେ ବୋଲି ମନରେ ଭାବୁଥିବେ। ଯେଉଁଭଳି ଭାବରେ ଜନ୍ମ ଉତ୍ସବ ବା ଜନ୍ମାଷ୍ଟମୀ ପାଳନ କରନ୍ତି, ରାମଙ୍କର ଜନ୍ମକୁ ଯେପରି ଭାବରେ ପାଳନ କରନ୍ତି, ସେଭଳି ଭାବରେ ଉପବାସ ରହି ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର ଯେପରି ଭାବରେ ଜନ୍ମାଷ୍ଟମୀ ଦେଖିବେ ମହାପ୍ରଭୁଙ୍କର ବିଗ୍ରହଙ୍କୁ ମଧ୍ୟ ସ୍ନାନ କରାଯାଇଥାଏ, ମହାପ୍ରଭୁଙ୍କର ବିଗ୍ରହଙ୍କୁ ମଧ୍ୟ ସେଭଳି ଭାବରେ ସ୍ନାନ କରାଯାଇଥାଏ। ସେଥିପାଇଁ ଏ ଦିନକୁ ନିଶ୍ଚିତ ଭାବରେ ଆପଣ ପାଳନ କରନ୍ତୁ, ଆଉ ସମସ୍ତଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଏ ବାର୍ତ୍ତା ଯେପରି ଭାବରେ ପହଞ୍ଚୁ, ଜଗନ୍ନାଥଙ୍କର ଜନ୍ମ ଏଇ ହେଉଛି ସ୍ନାନ ପୂର୍ଣ୍ଣିମା ଦିନ, ନିଶ୍ଚିତ ଭାବରେ ସମସ୍ତଙ୍କୁ ପାଖକୁ ଯେପରି ଭାବରେ ପଠାନ୍ତୁ। ଆପଣ ନିଜେ ନିଜେ ମଧ୍ୟ ଯେଉଁଭଳି ଭାବରେ ପ୍ରଚେଷ୍ଟା କରି ହେଉ ମଧ୍ୟ ସମସ୍ତ ପାଖରେ ସମସ୍ତେ ଜାଣନ୍ତୁ ଯେ କି ଜଗନ୍ନାଥଙ୍କର ଜନ୍ମ ଉତ୍ସବ ସ୍ନାନ ପୂର୍ଣ୍ଣିମା ଦିନ। ଜୟ ଜଗନ୍ନାଥ।